ପୁଣି ଥରେ ଆସିବାକୁ ଯାଉଛି ଆପଣଙ୍କର ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ। ପାଖାପାଖି 600 ପଦବୀ ଆସିବାକୁ ଯାଉଛି ଆମ ଓଡ଼ିଶାରେ। ଆପଣମାନେ ସମସ୍ତେ ଜାଣିଥିବେ, 2022ରେ ରିକ୍ରୁଟମେଣ୍ଟ ଆସିଥିଲା ଜେଲ୍ ୱାର୍ଡରର, କିନ୍ତୁ ତା ପରଠାରୁ ଏବେ ସୁଦ୍ଧା 2024 ସୁଦ୍ଧା କୌଣସି ବି ରିକ୍ରୁଟମେଣ୍ଟ ଆସିନାହିଁ ଜେଲ୍ ୱାର୍ଡରକୁ ନେଇକି। ତ ଆଜିର ଭିଡ଼ିଓରେ ଆମେ ୟାର ଉପରେ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ସବୁବେଳେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ଏବଂ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା, କ'ଣ ରହିଛି ଆର ସିଲେକ୍ସନ୍ ପ୍ରୋସେସ୍, ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି, ଏଭ୍ରିଥିଙ୍ଗ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ OSAP IRB ପାଇଁ ମକ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ରହୁଛି ଓନ୍ଲି ₹99। ଏଇ ମକ୍ ବ୍ୟାଚ୍ରେ ଆପଣମାନେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବେ। ଟେଷ୍ଟ ରହିବ, ଚାପ୍ଟର ୱାଇଜ୍ ଟେଷ୍ଟ ରହିବ ଏବଂ ଫୁଲ୍ ଲେନ୍ଥ ଟେଷ୍ଟ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ବାଇ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, କିମ୍ବା ସେମିତି ଆପଣମାନେ OSAP IRBର ନୂଆ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବେ। SI ବ୍ୟାଚ୍ରେ ମଧ୍ୟ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ମୁଁ ଆପଣମାନଙ୍କୁ ଆଗକୁ କହିବି। ଦେଖନ୍ତୁ, ପ୍ରଥମ କଥା ହେଲା ଏଇଠି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଜେଲ୍ ୱାର୍ଡରର, ପ୍ରଥମେ ଆମେ ଦେଖିବା ୟାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି। ଏଠି ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଏଠି ଆପଣଙ୍କର ଦୁଇଟା ଷ୍ଟେଜ୍ରେ ସିଲେକ୍ସନ୍ କରାଯିବ। ଗୋଟେ ହେଲା ଷ୍ଟେଜ୍ 1, ଆଉ ଗୋଟେ ହେଲା ଷ୍ଟେଜ୍ 2। ଏଇ ଯେଉଁ ଷ୍ଟେଜ୍ 1 ରହିବ, ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହୁଏ, ଯେଉଁଥିରେ କି general English, Odia language, general studies, then ଆପଣଙ୍କର କମ୍ପ୍ୟୁଟର ନଲେଜର କ୍ୱେଶ୍ଚିନ୍ ଆସିବ। ପ୍ରତିଟି କ୍ୱେଶ୍ଚିନ୍ ପାଇଁ ଗୋଟେ ମାର୍କ ରହିବ, 0.25 ମାର୍କ ରହିବ negative mark for each wrong answer ପାଇଁ। ତାପରେ ନେକ୍ସଟ ଷ୍ଟେଜ୍ ଆପଣଙ୍କର ରହିବ କ'ଣ ନା ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଇଏ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର ରହିବ, ଆପଣମାନେ ଏଥିରେ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣଙ୍କର ଏଥିରେ ଯେଉଁ ଏଜ୍ ରୁହେ, ସାଧାରଣତଃ 18 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରୁହେ। ଯଦି 2024ରେ ଆପଣଙ୍କର 1/1/2024 ସୁଦ୍ଧା ଆପଣଙ୍କର ବୟସ 18ରୁ 25 ବର୍ଷ ହେବା ଦରକାର, ଯଦି ଆପଣଙ୍କର 2024ରେ ନୋଟିଫିକେସନ୍ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି। Educational qualification: the candidate applying for the post must have passed higher secondary examination, ବା ଯାହାକୁ ଆମେ +2 ବୋଲି କହୁଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଏବଂ ତା ସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଇଣ୍ଟରନେଟ୍ ଟେକ୍ନୋଲୋଜିର ସ୍କିଲ୍ସ ଆପଣମାନଙ୍କ ପାଖରେ ଥିବା ଦରକାର। ତା ସହିତ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ମଧ୍ୟ ଦରକାର। ତାପରେ ଏଠି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ଥାଏ, ଏଠି ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ଏବେ ଆମେ ଆଲୋଚନା କରିବା କି ଆପଣଙ୍କର ଯେଉଁ ଫିଜିକାଲରେ କ'ଣ କ'ଣ ରହୁଛି। ଏଠି ଆପଣଙ୍କର ଫିଜିକାଲରେ ମେନ୍ର ହାଇଟ୍ ଯଦି ଦେଖିବା, 168 ସେଣ୍ଟିମିଟର ରହୁଛି, ୱେଟ୍ ରହୁଛି 55 kg, chest 79 centimeter unexpanded, then expanded ହେଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ, 84 ସେଣ୍ଟିମିଟର। ଓମେନ୍ ମାନଙ୍କ ପାଇଁ ହାଇଟ୍ ହେଉଛି, ଜେନେରାଲ କଥା ମୁଁ କହୁଛି, UR SEBC କଥା, 158 centimeter, wait ରହୁଛି 47.5 kg। SC STର ମେନ୍ ପାଇଁ 163 ସେଣ୍ଟିମିଟର ଦରକାର, ୱେଟ୍ ଦରକାର 50 କେଜି। SC ST women ମାନଙ୍କ ପାଇଁ 153 ସେଣ୍ଟିମିଟର ଦରକାର ଆପଣଙ୍କର ହାଇଟ୍, ୱେଟ୍ ଦରକାର 45 କେଜି। ଏଇ ଯେଉଁ SC ST main ରହିଲେ, ଏମାନଙ୍କର ଛାତି ରହୁଛି 76 ସେଣ୍ଟିମିଟର, ଦେନ୍ ଏକ୍ସପାଣ୍ଡ ହେଲେ ଆଉ ଆପଣଙ୍କର 81 ସେଣ୍ଟିମିଟର ହେଇଯିବ। ତାପରେ ଏଠି ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ରନିଂ ରହିଛି। ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1.6 କିଲୋମିଟର ରନିଂ ରହିଛି ଫର୍ ଅଲ୍ କ୍ୟାଟାଗୋରୀ, ସେ SC ହୁଅନ୍ତୁ, ST ହୁଅନ୍ତୁ, UR, OCBC, SEBC ସମସ୍ତଙ୍କ ପାଇଁ। ତ ଏଠି 1.6 କିଲୋମିଟର ରନିଂ ରହିଛି, 7 ମିନିଟ୍ ଆରାମସେ କଭର କରିହେବ, କ୍ଲିୟର କରିହେବ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। ଓମେନ୍ର ଅଲ୍ କ୍ୟାଟାଗୋରୀ ପାଇଁ, ଓମେନ୍ ପାଇଁ ହାଇଟ୍ ଯେଉଁ ଆପଣଙ୍କର ରନିଂ ରହୁଛି 1600 ମିଟର, ଦେନ୍ ଆପଣଙ୍କର ଟାଇମ୍ ଦିଆଯିବ 9 ମିନିଟ୍ସ। ମେନ୍ର ଅଲ୍ କ୍ୟାଟାଗୋରୀ ଯେଉଁ ଲଙ୍ଗ ଜମ୍ପ ରହିଛି 3.66 ମିଟର, ତିନିଟା ଚାନ୍ସ ଦିଆଯିବ। ଓମେନ୍ ଯେଉଁ ରହିଛି ଅଲ୍ କ୍ୟାଟାଗୋରୀ, ଏଥିରେ ଆପଣଙ୍କର ଲଙ୍ଗ ଜମ୍ପ ରହିବ 2.75 ମିଟର ଏବଂ ତିନିଟା ଚାନ୍ସ ଏଥିରେ ମଧ୍ୟ ଆପଣମାନଙ୍କୁ ଦିଆଯିବ। ଇଏ ତ ଗଲା ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍। ଦେନ୍ ଆପଣଙ୍କର ଯେଉଁ NCC, ଯେଉଁମାନଙ୍କ ପାଖରେ NCC certificate ଅଛି, ତ ସେମାନଙ୍କୁ ସାଧାରଣତଃ ଏଠି ଗୋଟେ ମାର୍କ ମିଳିଥାଏ। କେଉଁଥିପାଇଁ ନା NCCର ସି ସାର୍ଟିଫିକେଟ୍ ପାଇଁ ଗୋଟେ ମାର୍କ ମିଳିଥାଏ। NCCର ବି ସାର୍ଟିଫିକେଟ୍ ପାଇଁ ଯେଉଁମାନଙ୍କ ପାଖରେ NCCର ସି ସାର୍ଟିଫିକେଟ୍ ରହିଛି, ସେମାନଙ୍କୁ 2 ମାର୍କ ଏଠି ମିଳିଥାଏ। ଇଏ ଗଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେମିତି ଏହାର ସିଲେକ୍ସନ୍ କରାଯାଏ, କ'ଣ କେମିତି ହାଇଟ୍ ରହୁଛି ଆପଣଙ୍କର କେଉଁ କେଉଁ ଏକ୍ଜାମରେ କୋଶ୍ଚିନ୍ ଆସିବ, ତାକୁ ଆମେ ଏଠି ଆଲୋଚନା କଲେ। ବର୍ତ୍ତମାନ କଥା ହେଲା ଆମର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆଜି ଆସିଛି, ଏଥିରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଏଠି କ୍ଲିଅରଲି ମେନସନ୍ କରାଯାଇଛି, ବର୍ତ୍ତମାନ ଆମର ଯେଉଁ ଓଡ଼ିଶାରେ ଯେଉଁ ଯେତେଟା ବି ଜେଲ୍ ରହିଛି, କେତେଟା ଜେଲ୍ ରହିଛି ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ଦେଖ, ଆମର ଏଠି ଓଡ଼ିଶାରେ ରହିଛି 87ଟି ଜେଲ୍। ଆପଣମାନେ ଏଇ ଆର୍ଟିକଲକୁ ଡିଟେଲ୍ସରେ ପଢ଼ିପାରିବେ, ଯାହା ବି ଲେଖା ହେଇଛି ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ଟେଲିଗ୍ରାମରେ ୟାର PDF ଦିଆହେଇଛି। ଆପଣଙ୍କର ଟୋଟାଲ ଆପଣଙ୍କର ଜେଲ୍ ରହିଛି ଆମର ଓଡ଼ିଶାରେ 87ଟା। ଏଇ 87ଟା ଜେଲ୍ ଭିତରୁ ଯେଉଁ 87ଟା ଜେଲ୍ ରହିଛି, ସେଥିରେ ସାଧାରଣତଃ 21 ଜଣ ୱାର୍ଡର କାମ କରିବା ଦରକାର, ଏଠି ଯାହା କୁହାଯାଉଛି। ତ ଏଇ ଯେଉଁ 21 ଜଣ କାମ କରିବା ଦରକାର, ବର୍ତ୍ତମାନ କାର୍ଯ୍ୟରତ କେତେ ଜଣ ଅଛନ୍ତି ନା 1500 ୱାର୍ଡର ବର୍ତ୍ତମାନ ଏଇ 87ଟା ଜେଲରେ କାମ କରୁଛନ୍ତି। ବାକି ରହିଲା ଯେଉଁ 600 ପୋଷ୍ଟ, ଏଇ 600 ପୋଷ୍ଟକୁ ପୂରଣ କରାଯିବ, ଯେଉଁଟାକି ଏଠି କୁହାଯାଉଛି କି ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଏଠି କୁହାଯାଉଛି କି ଆମେମାନେ ଦିନକୁ ଦିନ କଏଦୀ ବଢ଼ୁଛନ୍ତି, ତ ଆମର ଏଠି ୱାର୍ଡରଙ୍କର ସଂଖ୍ୟା କମିଯାଉଛି, ଯେଉଁ କାରଣରୁ ଆମମାନଙ୍କୁ ଅଧିକା ପରିଶ୍ରମ ପଡ଼ୁଛି ବା ଏଠି କେଉଁଠି ନା କେଉଁଠି ଜେଲ୍ ୱାର୍ଡର ଯେଉଁମାନଙ୍କ ଭିତରେ ଅନିୟମିତତା ସୃଷ୍ଟି ହେଉଛି। ତ ଏଠି କ୍ଲିଅରଲି ମେନସନ୍ କରାଯାଇଛି ଏବଂ ଏଠି ଦେଖନ୍ତୁ କୁହାଯାଇଛି, ଜେଲରେ ତୃଣମୂଳ ସ୍ତରର ସୁରକ୍ଷା ଦାୟିତ୍ୱ ୱାର୍ଡରଙ୍କ ହାତରେ, କିନ୍ତୁ ରାଜ୍ୟରେ ସମସ୍ତ ଜେଲରେ ଆବଶ୍ୟକ ସଂଖ୍ୟକ ୱାର୍ଡର ଅଭାବ। ରାଜ୍ୟରେ 600ରୁ ଅଧିକ ୱାର୍ଡର ପଦବୀ ଖାଲି ପଡ଼ିଛି। 2 ବର୍ଷ ହେଲା ନିଯୁକ୍ତି ବନ୍ଦ ଥିବାରୁ ଜେଲ୍ ସୁରକ୍ଷା ବାଧାପ୍ରାପ୍ତ ହେଉଥିବା ପରିଲକ୍ଷିତ ହେଉଛି। ସେ ଚୌଦ୍ୱାର ଜେଲ୍ କଥା କୁହନ୍ତୁ, ଝାରପଡ଼ ଜେଲ୍ କଥା କୁହନ୍ତୁ, ବାରିପଦା, ବ୍ରହ୍ମପୁର, ଆମର ଯେତେଟା ବି ଜେଲ୍ ରହିଛି। ତ ଏବଂ ଏଠି ପୁରା ଡିଟେଲ୍ସରେ ସେଇ କଥା କୁହାଯାଇଛି, କେଉଁ ଜେଲରେ କେତୋଟି ୱାର୍ଡର ରହିବା କଥା, ବର୍ତ୍ତମାନ କେତୋଟି ଅଛନ୍ତି, ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଆକୁ ମୁଁ ଆଲୋଚନା କରୁନାହିଁ। ଆମେ ଆଲୋଚନା କରିବା କୋଉଟା ନା ଏଇ ଲାଷ୍ଟରେ ଯେଉଁ ପଏଣ୍ଟ ରହିଛି, ତାକୁ ବର୍ତ୍ତମାନ ଆମେ ଟିକେ ଦେଖିବା। ଦେଖନ୍ତୁ, ଲାଷ୍ଟ ପଏଣ୍ଟ କ'ଣ ରହିଛି ନା ୱାର୍ଡରଙ୍କ ସଂଖ୍ୟା ବଢ଼ିବା ବଦଳରେ ପୂର୍ବରୁ ଅନୁମୋଦିତ ପଦବୀ ମଧ୍ୟ ପୂରଣ ହୋଇପାରୁନଥିବାରୁ ଜେଲ୍ କର୍ତ୍ତୃପକ୍ଷଙ୍କ ମୁଣ୍ଡବିନ୍ଧା ବଢ଼ୁଛି। ଏ ନେଇ ହାଇକୋର୍ଟ ମଧ୍ୟ, ଭଲ ଭାବରେ ଶୁଣନ୍ତୁ, ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ନେଇ ଜେଲ୍ ଏଠି କ'ଣ କୁହାଯାଇଛି ଦେଖନ୍ତୁ, ଏଠି ମୁଁ ଆଉଥରେ ଆପଣମାନଙ୍କୁ ରିପିଟ୍ କରିବା ପାଇଁ ଚାହିଁବି। ଏ ନେଇ ଜେଲ୍ ଡିଜି ଅମୃତ ମୋହନ ପ୍ରସାଦ କହିଛନ୍ତି ଯେ ଏହି ପଦବୀ ପୂରଣ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାର ପୂରଣ ମଧ୍ୟ କରାଯିବ। ଏଇ ଯେଉଁ 600 ପଦବୀ ଆପଣଙ୍କର ବର୍ତ୍ତମାନ ଖାଲି ପଡ଼ିଛି, ଜେଲ୍ ୱାର୍ଡର ପଦବୀ, ଆକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଆମର ଯିଏ ଜେଲ୍ ୱାର୍ଡରର ଯେଉଁ ଅଛନ୍ତି ଆମର ଡିଜି ଅମୃତ ମୋହନ ପ୍ରସାଦ, ସେ କହିଛନ୍ତି କି ଏଇ 600 ପଦବୀକୁ ଶୀଘ୍ର ପୂରଣ କରାଯିବ ବୋଲି କୁହାଯାଇଛି। ତ ବାସ୍, ଇଏ ଗୋଟେ ଛୋଟିଆ ଅପଡେଟ୍ ଥିଲା। ଆଶା କରୁଛି ଆପଣମାନେ ୟା ଦ୍ୱାରା ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଗୋଟେ ଥର ସିଲାବସ୍କୁ କମ୍ପ୍ଲିଟ୍ କଲେ, ଯେତେବେଳେ ବି ଯେଉଁ ଭ୍ୟାକେନ୍ସିଜ୍ ଆସୁ, ଆପଣମାନେ ଆପିୟର କରିକି ସେ ଏକ୍ଜାମକୁ କ୍ଲିୟର କରିପାରିବେ। ଯଦି ୟାର ସିଲାବସ୍ଟି ଆପଣଙ୍କର ଠିକ୍ସରେ କମ୍ପ୍ଲିଟ୍ ହୋଇନାହିଁ, ତାହେଲେ ଆପଣମାନେ ଏକ୍ଜାମକୁ ମଧ୍ୟ କ୍ଲିୟର କରିପାରିବେ ନାହିଁ, କୌଣସି ବି ଏକ୍ଜାମକୁ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଭ୍ୟାକେନ୍ସି ଆଜି ଆସିନି କାଲି ଆସିବ, ଏ ମାସରେ ଆସିନି ଆର ମାସରେ ଆସିବ, କିନ୍ତୁ ଆସୁଛି, ଆସୁଥିଲା, ଆସିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆପଣମାନେ କେତେ ତୟାରୀ କରିଛନ୍ତି। ସାଧାରଣତଃ ଯଦି ଆମେ ଗୋଟେ ପିଲାର 18 ବର୍ଷ ଦେଖିବା, 18 ବର୍ଷରୁ ନେଇକି 25-26 ବର୍ଷ ପର୍ଯ୍ୟନ୍ତ ସେ ପ୍ରିପାରେସନ୍ କରିବା ଦରକାର। ୟା ଭିତରେ କେଉଁଠି ନା କେଉଁଠି ସେ ଏକ୍ଜାମ୍ କ୍ଲିୟର କରିଦେବ। ଏମିତି ତ ପିଲାମାନେ 30 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ତ 10-12 ବର୍ଷ ଆପଣମାନଙ୍କୁ ସମୟ ମିଳୁଛି, ତ ତା ଭିତରେ କେତେ ଭ୍ୟାକେନ୍ସିଜ୍ ଆସିବ, କେତେ ଭ୍ୟାକେନ୍ସି ଯିବ। ତ ଆପଣମାନଙ୍କୁ ଯଦି ସିଲାବସ୍ କମ୍ପ୍ଲିଟ୍ ଯଦି ଥରଟେ କରିଛନ୍ତି, ତ ଡେଫିନେଟଲି କୌଣସି ନା କୌଣସି ଏକ୍ଜାମକୁ ଆପଣମାନେ କ୍ଲିୟର କରିପାରିବେ। ବାସ୍, ଏ ଛୋଟିଆ ଇନଫର୍ମେସନ୍। ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଜୟ ଶ୍ରୀରାମ।